ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବ୍ରେକ୍ ପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ପାଳିରେ ରୋହିତଙ୍କ ନାଁରେ ଏକ ବଡ଼ ରେକର୍ଡ ପ୍ରତିଷ୍ଠା ହୋଇଛି। ସେ ଟି-20 କ୍ରିକେଟର ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇପାରିଛନ୍ତି। ଇଣ୍ଡିଜ୍ ବିପକ୍ଷରେ ଖେଳାଯାଉଥିବା ସିରିଜ୍ ପ୍ରଥମ ମ୍ୟାଚ୍ରେ ରୋହିତ 44 ବଲ୍ରୁ 64 ରନ୍ କରିଥିଲେ। ଏହି ଇନିଂସରେ 7 ଚୌକା ଓ 2 ଛକା ଲଗାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 145 ରନ୍ ରହିଥିଲା। ରୋହିତ ଇଣ୍ଡିଜ୍ ବିପକ୍ଷରେ ଦମଦାର ପାଳି ଖେଳି ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇପାରିଛନ୍ତି। ତାଙ୍କ ପୂର୍ବରୁ ମାର୍ଟିନ ଗପ୍ଟିଲ ଏହି ରେକର୍ଡ ଛଡ଼ାଇ ନେଇଥିଲେ। ନିକଟରେ ମାର୍ଟିନ ସ୍କଟଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତଙ୍କ ରେକର୍ଡ ଛଡ଼ାଇ ନେଇଥିଲେ। ହେଲେ ଏହା ବେଶୀ ଦିନ ରହିନଥିଲା। ମ୍ୟାଚ୍ ପୂର୍ବରୁ ଗପ୍ଟିଲ 116 ମ୍ୟାଚ୍ରୁ 3339 ରନ୍ କରିଥିବା ବେଳେ ରୋହିତ 128 ମ୍ୟାଚ୍ରେ 3379 ରନ୍ କରିଥିଲେ। ଏବେ ରୋହିତ ଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପରେ ପୁଣି ଏକ ନମ୍ବର ହୋଇପାରିଛନ୍ତି। 129 ମ୍ୟାଚ୍ ଖେଳି ରୋହିତ 3443 ରନ୍ କରିଛନ୍ତି। ଯଦି ଏଇଭଳି କ୍ରିକେଟ୍ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।